ମୋ ସଜ୍ଜନ, କଳ୍ପବଟ କହୁଛି ମୁଁ ବଡ, ବଟ ଗଣେଶ କହୁଛି ମୁଁ ବଡ, ଦୁଇ ଜଣଙ୍କ ଭିତରେ କଳି ଲାଗିଛି।
ଠିକ।
କଳ୍ପବଟ ଡାଳଟା ମା ବଢି ବଢି ଚାଲିଛି, ବଟ ଗଣେଶ ମନ୍ଦିର ଚୂଳକୁ ଭାଙ୍ଗିବ, ବଟ ଗଣେଶକୁ ଏଠୁ ଉଠେଇଦବ, ତା ମନ୍ଦିରକୁ ଭାଙ୍ଗିବ।
ହଁ। ଠିକ।
ଏ କଥା କହୁଛନ୍ତି କିଏ?
କିଏ ସେ?
ରାଜା।
ଠିକ।
ପ୍ରତାପ ରୁଦ୍ରଦେବ କହୁଛନ୍ତି, ହେ ପଣ୍ଡିତେ, ଆଜି ଏ ଧର୍ମସଭା ମୁଁ ଏଇଥିପାଇଁ ଡକାଇଛି।
କଣ ପାଇଁ?
ଏ ଜଗନ୍ନାଥଙ୍କ ଧାମରେ ଯୋଉ କଳି ଲାଗିନି, ଇଏ କଳିକୁ ମୁଁ ସମାଧାନ କରିବାକୁ ଚାହେଁ।
ହଁ। କେମିତି?
ଆପଣମାନେ ଯଦି ମତେ ଅନୁମତି ପ୍ରଦାନ କରିବେ, ଏ ଦି ଜଣଙ୍କର କଳିକୁ ମୁଁ ଶେଷ କରିଦେବି। ଜାଣିଛ?
କେମିତି?
ଏ ଛେଦନ କରିବି କଳ୍ପ ଡାଳ, ଛେଦନ କରିବି କଳ୍ପ ଡାଳ, ଆଉ ନ ବଢିବ ଡାଳ ପ୍ରବଳ, ଆଉ ନ ବଢିବ ଡାଳ ପ୍ରବଳ। ରାଜା କହିଲେ ଦି ଜଣଙ୍କର କଳିକୁ ମୁଁ ଏମିତି ଶେଷ କରିବି, କଳ୍ପବଟ ଯୋଉ ଡାଳଟା ବଢି ବଢି ଚାଲିଛି ବଟ ଗଣେଶ ମନ୍ଦିର ଚୂଳକୁ ଭାଙ୍ଗିବା ପାଇଁ, ସେ ଡାଳଟାକୁ ମୁଁ ଭାଙ୍ଗିଦେବି।
ହଁ। ମହାରାଜ, ତୁମେ କଳ୍ପବଟ ଡାଳକୁ ଭାଙ୍ଗିବା ପୂର୍ବରୁ ଆମର କିଛି କଥା ଶୁଣନ୍ତୁ ମହାରାଜ।
କଣ ହେଲା? ବିଦ୍ୱାନ ପଣ୍ଡିତ ଜଣକ ଆଜ୍ଞା ଯୋଡ଼ ହସ୍ତ ଇଚ୍ଛା ହେଲେ କହିଲେ, ମହାରାଜ, ଇଏ ମୁଣ୍ଡ ରହିଲେ ତୁଣ୍ଡଟା ଆମର କଥା କହିବ।
ବାବା।
କିଛି କଥା ମୁଁ କହିବାକୁ ଚାହୁଁଛି।
କୁହନ୍ତୁ।
ଆପଣ ଯଦି ଆଦେଶ ଦେବେ ତାହେଲେ ମୁଁ କହିବି।
କୁହନ୍ତୁ ପଣ୍ଡିତେ।
ରାଜାଙ୍କ ଠାରୁ ଆଦେଶ ନେଇ ଆଜ୍ଞା ପଣ୍ଡିତ ଜଣକ କହିଲେ, ହେ ମହାରାଜ, ଏ ଯେ ନୀଳାଚଳ କ୍ଷେତ୍ର, ଏ କେମିତିକା କ୍ଷେତ୍ର ଜାଣିଛ?
କଣ କହିଲେ? ହଁ। ବାବା। କେମିତିକା?
ଏକ ଆଶ୍ଚର୍ଯ୍ୟ କ୍ଷେତ୍ର।
ବାବା।
ଏ କୋଉ ଜାଗାରେ ଅଛି ଜାଣିଛ?
କୋଉ ଜାଗାରେ?
ଏ କ୍ଷେତ୍ରଟା କୋଉ ଜାଗାରେ ଅବସ୍ଥିତ ଜାଣିଛ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦଟିଏ ପ୍ରମାଣ କଲେ ଆଜ୍ଞା।
ହୁଁ।
ପ୍ରାଚୀନ ସାହିତ୍ୟରୁ ପ୍ରାଚୀନ କବିଙ୍କର ଗୋଟିଏ ପଦ ସୁଭଦ୍ରା ପରିଣୟ ଭଞ୍ଜ ଲେଖିଲେ।
କଣ ଲେଖିଲେ?
ଇଏ ଆଶ୍ଚର୍ଯ୍ୟ କ୍ଷେତ୍ର କୋଉ ଜାଗାରେ ଅବସ୍ଥିତ ବୋଲି ପଣ୍ଡିତ ଜଣକ କହୁଛନ୍ତି। ଏ ପୁଅ ଆସିବ ଝମତାଳ ଦଶ ମାତ୍ରା, ଗୋଟାଏ ପଦ ଗୋଟେ ଦି ଧାଡ଼ି।
ବାବା ତାଳ।
ତମେ ନିଜେ ଗାଇବ?
ଏ ରାଗ ତାଳ ତ୍ରିଫଟା।
ଏ ତ୍ରିଫଟା ନା ପଟା? ତ୍ରିଫଟା।
ଝମତାଳ ଦଶ ମାତ୍ରା ଗୋଟାଏ ପଦ, ଭଞ୍ଜ ସାହିତ୍ୟଙ୍କ ଲେଖା।
ଠିକ ଅଛି, ବୋଲନ୍ତୁ।
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ସିନ୍ଧୁ ତଟେ ଶ୍ରୀ ପୁରୁଷ।
ସେଇ
ଦେଖିଲ, ଆମର ପାର୍ଟ ପାର୍ଟ କରିଦଉଛି ତ ଗୋଟେ
ମୋ ସଜ୍ଜନ,
ବାବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଆଜ୍ଞା, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ହଁ।
ପଣ୍ଡିତ ଜଣକ କହୁଛନ୍ତି, ହେ ମହାରାଜ, ସିନ୍ଧୁ କୂଳରେ କି ସମୁଦ୍ର କୂଳରେ ଏ ଯୋଉ କ୍ଷେତ୍ର ରାଜ ପୁରୁଷୋତ୍ତମ କ୍ଷେତ୍ର, ଇଏ ଏକ ଆଶ୍ଚର୍ଯ୍ୟ କ୍ଷେତ୍ର।
ଆଜ୍ଞା। ବା।
ଆଚ୍ଛା ପଣ୍ଡିତେ,
ଆପଣ ଯୋଉ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଛନ୍ତି,
ହଁ,
ବଟ ଗଣେଶ ଆପଣଙ୍କ ସ୍ୱପ୍ନରେ କହିଛନ୍ତି ବଟ ଗଣେଶର ମନ୍ଦିର ଚୂଳକୁ ଭାଙ୍ଗିବା ପାଇଁ କଳ୍ପ ବଟ ଡାଳଟା ବଢି ବଢି ଚାଲିଛି।
ହଁ। ବାବା।
ଏଣୁ ଆପଣ ଚାହୁଁଛନ୍ତି ସେ ଡାଳଟାକୁ ଭାଙ୍ଗିଦେବେ,
ହଁ।
ଆପଣ ଛିଣ୍ଡା ଛିଣ୍ଡି ପ୍ରବୀଣ ଏଇ ଛିଣ୍ଡି।
ଆପଣ ପାରିବେନି। ଏ ଯୋଉ ଆଶ୍ଚର୍ଯ୍ୟ ସ୍ୱପ୍ନ ଆପଣ ଦେଖିଛନ୍ତି, ଆମ ଜଗନ୍ନାଥଙ୍କ ଧାମରେ ଅନେକ ଅନେକ ଆଶ୍ଚର୍ଯ୍ୟ କଥା ଅଛି।
ହଁ।
ଗୋଟିଏ ଯୋଡ଼ିଏ କଥା କହିବି, ବେଶୀ ସମୟ ନେବିନି।
ନାଇଁ।
ମା ମାନେ କଣ ଉଠିଲଣି?
ସେଇ ଗୋଟେ
ନାଇଁ, ତମେ ଯାହା ଖାଇକି, ତମେ ଯାହା
ଏ ମାଉସୀ,
ମାଉସୀ ଶୁଣିବନି।
ଖାଇକି
ଜମା ଯାନା।
ମାଉସୀ ତମ ଗାହାଣ ଜାଣ, ଆମର ଆମ ଗାହାଣ ମରିଯିବ ନହେଲେ।
ନାଇଁ, ତମେ ପଳା।
ମାଉସୀ ଶୁଣୁନି।
ହାଇ, ସେ ଯାଆନ୍ତୁ, ଗଲେ ଆମେ ବେଳାବେଳି ପଳେଇବା।
ହଉ ଆଜ୍ଞା,
ତମ ଗାହାଣ ପଛେ ମରିଯାଉ, ମୁଁ ପଳେଇବି।
ତାହେଲେ ମୋ ସଜ୍ଜନ ପଣ୍ଡିତ ଜଣକ କହିଲେ ଆମ ଜଗନ୍ନାଥଙ୍କ ଧାମରେ ଆଶ୍ଚର୍ଯ୍ୟ କଣ ଆଜ୍ଞା?
କଣ?
ତାହେଲେ କଣ?
ସୁନ୍ଦର ଲେଖା ଆଜ୍ଞା, ମହାପୁରୁଷ ହାଡ଼ିଦାସଙ୍କ ଲେଖା। ପଣ୍ଡିତ ଜଣକ କହୁଛନ୍ତି, ମା ଜଗନ୍ନାଥଙ୍କ, ଆମ ଜଗନ୍ନାଥ ଆମ ଓଡ଼ିଶାର ବଡ଼ ଠାକୁର, ବିଶ୍ୱର ପ୍ରସିଦ୍ଧ ପ୍ରଭୁ, ତାଙ୍କ କଥା ଆମେ ଶୁଣିବାନି ଆଉ କାହା କଥା ଶୁଣିବା? ସୁନ୍ଦର କଥା ମା। ପଣ୍ଡିତ ଜଣକ କହୁଛନ୍ତି ମହାପୁରୁଷ ହାଡ଼ିଦାସଙ୍କ ଲେଖାରେ ଗୋଟିଏ ପଦ, ଜଗନ୍ନାଥଙ୍କ ଧାମରେ ଆଶ୍ଚର୍ଯ୍ୟ କଣ?
କଣ?
କଣ ସେ ଆଶ୍ଚର୍ଯ୍ୟ ବାପା?
କଣ?
ଆନନ୍ଦ ବଜାରେ, ଆନନ୍ଦ ବଜାରେ,
ଆନନ୍ଦ ବଜାରେ ଶ୍ୱାନ ନ ପଶଇ
କଳପେ ନ ପଶେ କାକ।
ଆଜ୍ଞା।
ଜାଣିଛ ମା?
କାକକୁ ଦବ।
ଶ୍ୱାନ ବୁଝାଇଲେ ମାଉସୀ କୁକୁର। ଆମ ଜଗନ୍ନାଥଙ୍କ ଧାମରେ କୁକୁର ସବୁଆଡକୁ ଯାଏ ମା, ହେଲେ ଗୋଟାଏ ଜାଗାକୁ ଯାଏନି।
ଆଜ୍ଞା।
ନାଇଁ,
ସେ ଜାଗାଟା କୋଉ ଜାଗା କହିଲ?
ସେଟା ହଉଛି ବୈକୁଣ୍ଠ କୋଇଲି।
କହିଲି ବୈକୁଣ୍ଠ, ତୋର କାଇଁ ଓଲଟା ହଉଛି?
ହଁ, ସେଇଆ।
ନାଇଁ, ସେ ଜାଗାଟା ନାଁ ହଉଛି ଆନନ୍ଦ ବଜାର।
ଆଜ୍ଞା।
ଆନନ୍ଦ ବଜାରକୁ ଆଜ୍ଞା କେବେ କୁକୁର ଯାଏନି।
ନାଇଁ, କେବଳ ପଣ୍ଡାଙ୍କ ଭୟରେ।
କାହିଁ ଯାଏନି?
କଣ କହିଲୁ?
ସବୁ ଜାଣିଛି, ସାଙ୍ଗେ ସାଙ୍ଗେ ଉତ୍ତର ଦଉଛି ନା।
ଆଉ
ପଣ୍ଡାଙ୍କ ଭୟରେ ପଣ୍ଡା କଣ କରିବେ?
ସେ ଶିଖିଛି କହିବ।
ଦେଖନ୍ତୁ ଦିଦି, ଲକ୍ଷାଧିକ ଟଙ୍କାର ଅଭଡ଼ା ହାଣ୍ଡି ଥୁଆ ହେଇଛି ଆନନ୍ଦ ବଜାର।
ହଁ, ବଜାରରେ
ଯଦି ବାଇଚାନ୍ସ କୁକୁର ପଶି କୋଉଥିରେ ମୁହଁ ମାରିଦେଲା, ପଣ୍ଡାଙ୍କର 5000 କି 10,000 ଲସ୍।
ଲସ୍, Item loss.
ତୁ ବିଶ୍ୱାସ କରିବୁନୁ ଖୁଡ଼ି, ଯଦି ଜୀବନକୁ ପାଣି ଛଡ଼େଇ ଆନନ୍ଦ ବଜାରକୁ କୁକୁର ପଶିଲା, ପଣ୍ଡା ଉଡ଼େଇକି ରଖିଛନ୍ତି ମୂଳିଆ ଠେଙ୍ଗା, ବାଡ଼େଇକି ତା ପଛ ଚଟୁଆ ଖସେଇ ଦେବେ, ସେମିତି ଗଲେ ବିଲୁ।
ଏ ପୁତୁରା, କଣ ହବ? କଣ କରିବେ? ଅନ୍ଧାରି ଯିବନି ସେ ଛତୁଆରେ ଅନ୍ଧାରି, ଆଉ ସେ ଯିବ।
ସେଇଥିପାଇଁ
ଆଉ
ପଣ୍ଡା ମାନେ ବାଡେଇ ବୋଲି ମା ଆନନ୍ଦ ବଜାର କୁକୁର ପଶେଇନି।
ଆଉ
ପାଗଳା କଥା ଶୁଣନା, ଏଟା ମୂର୍ଖଟା କଣ ପାଗଳଟା।
ଇଏ ପାଗଳ।
ଆଉ କଣ
ମୁଁ ଏଇ ସ୍କୁଲ ଯାଉଛି, ଟଙ୍କା ଦେଲେନି, ମୁଁ ଆଉ କଣ?
ସ୍କୁଲ ଗଲୁ ଟଙ୍କା ଦେଲେନି? ସଜ୍ଜନ, ତାହେଲେ ଆନନ୍ଦ ବଜାର କାହିଁ କୁକୁର ପଶେଇନି କହିବି,
କଣ ପାଇଁ?
କୋଉଦିନ
ଫାଇନାଲ କରିକି ଯିବି, ଛାଡ଼ିବି।
ତମେ
ନାଇଁ,
ହଁ କହିବା।
ଦେଖିଆ କୋଉଦିନ ଫାଇନାଲ କରିବ।
ଆଉ ମନେ ରଖିଯିବ ବାପା, କଥା କୋଉଠି ଅଛି, ପୁଣି ସେଇ ଜାଗାରେ ଆଣି ତମକୁ ପହଞ୍ଚେଇବି।
ସେଇଠି। ହଁ।
କଳ୍ପବଟ ଡାଳ ବଢି ବଢି ଚାଲିଛି ବଟ ଗଣେଶ ମନ୍ଦିର ଚୂଳକୁ ଭାଙ୍ଗିବା ପାଇଁ।
ବାহ,
ଆଉ ରାଜା ଡାକିଛନ୍ତି ଧର୍ମସଭା।
ବାସ୍।
ଇଏ ଧର୍ମସଭାରେ ରାଜା ଚାହୁଁଛନ୍ତି ଡାଳଟାକୁ ଭାଙ୍ଗି କଳି ଶେଷ କରିବେ, କିନ୍ତୁ ପଣ୍ଡିତ କହୁଛନ୍ତି ଏଉଠି ଆସି ପୁଣି ଏଇ ଜାଗାରେ ପହଞ୍ଚେଇବି, ମୋଟେ ଭୁଲିବନି, ଟିକେ ଧୈର୍ଯ୍ୟ ଧରିବ।
ଠିକ।
ଏଇଠି ଥାଉ, ସିଏ ପାଲା ବେଳେ ଆସିକି।
ଆଉ ନାହାନ୍ତି।
ତାହେଲେ ଆଉ ଗୋଟେ ସୁନ୍ଦର କଥା ବାପା, ଜଗନ୍ନାଥଙ୍କ ଧାମ ପୁରୁଷୋତ୍ତମ କ୍ଷେତ୍ର
କି
ବାহ ବାହ,
ଶ୍ରୀମନ୍ଦିର ଭିତରେ ଯୋଉ ରତ୍ନ ସିଂହାସନ, ଏ ରତ୍ନ ସିଂହାସନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଆନ୍ତି। ଏ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ କୁକୁର ପୂଜା ପାଏ।
ଠିକ ଅଛି।
ଜଗନ୍ନାଥଙ୍କ ଧାମର ରତ୍ନ ସିଂହାସନରେ ଠାକୁରଙ୍କ ସାଙ୍ଗରେ କୁକୁର ପୂଜା ପାଏ। ରତ୍ନ ସିଂହାସନରେ କୁକୁର ମୂର୍ତ୍ତି। ତାଙ୍କ ପାଇଁ ବାଡ଼ଉଛ?
ତମକୁ କହିଥିଲି ଯୋଉଠି ଭୁଲ ହବ ପାଳି ଧରିବନି, ମତେ ଡାକିବ।
ଦେଖିଲୁ
ଭୁଲ ଯୋଉଠି ହବ ପାଳି ଧରିବନି।
ଓ ଚାଲି ଆଇଛ ଦିଅର ଭାଉଜ, ତମ ପାଲା ବୋଲି ଏଠି ମିଛ କଥା କହିବାକୁ କହିବ?
କଣ ଭୁଲ ହେଲା?
ସାର୍, ତମ ଭଲ ନା?
କଣ ହେଇଛି?
ଆପଣ ଭାଇ ଏବେ କହୁଥିଲେ ଆନନ୍ଦ ବଜାରରୁ କୁକୁର ପଶେଇନି, କହିବ କି ମିଛୁଆ ବାହାଘର ତମେ ହୋ।
ହଁ, ଆନନ୍ଦ ବଜାର କୁକୁର ବସେନା। କଣ ମିଛ କହିଲି କହ?
ତାପରେ କହୁଛ ରତ୍ନ ସିଂହାସନରେ କୁକୁର ପୂଜା ପାଉଛି।
ହଁ,
ତମ ଭଗବାନ ରାଧା ଚଳକ ପଡ଼ିବ। ହେ ଦିଦି, ଭୁଲ ହଉଛି, ରାଧା ଚଳକ ପଡ଼ିବ।
କଣ ହେଇଛି?
ଏଇ ଏଇ।
ଭୁଲ କଣ ହେଲା?
ଆଉ ରତ୍ନ ସିଂହାସନରେ କୋଉଠି କୁକୁର ପୂଜା ପାଇବ?
ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ କୁକୁର ମୂର୍ତ୍ତି ଅଙ୍କିତ ହେଇଛି, କୁକୁର ପୂଜା ପାଉଛି।
ନାଇଁ, ସାରିଆ କହିଲେନି,
ତୁ ଦେଖିନୁ?
କଣ
କହିଲା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ,
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ମୁଁ କଣ ମୋ କଥା ସାରିଆ ଲେଖିନାହାନ୍ତି? ଗରୁଡ଼ ପଛରେ ଦେଖ, ଗରୁଡ଼ ପଛପଟର ଦର୍ଶନ, ଆଗକୁ ଗଲେ ପାପ ହବ।
ଲୋ ବାପ, ହଁ,
ରକ୍ଷେ ଶାଳଗ୍ରାମ ପୋତା ହେଇଛି, ପୁଣି ସେଠି ଠାକୁରଙ୍କ ସାଙ୍ଗରେ କୁକୁର ପୂଜା ପାଉଛି।
ପୋତା ହେଇଛି। ଦିଦି, ଭୁଲ ହଉଛି,
କୁକୁର ପୂଜା ପାଉଛନ୍ତି ବା ମୁଁ କହୁଛି।
ଭୁଲ ହଉଛି ତମ ଗର୍ବ।
ତମ ଗୋଡ଼ ତଳେ ପଡୁଛି, ଭୁଲ।
କଣ ମୁଁ ୟାକୁ ଲେଖିଛି
ଆଉ
ଆଉ କିଏ?
ନା ମୋ ବାପା ଜେଜ ଲେଖିଛନ୍ତି?
ଆକୁ କିଏ ଲେଖିଲେ? ତାର ପ୍ରମାଣ ଦିଅ,
ହାଡ଼ିଦାସଙ୍କର ଲେଖା।
ପ୍ରମାଣ ଦିଅ।
ହଁ, ଛାଡ଼ିବୁନି। ଟିକିଏ ପାଣି ପିଆଇ ଦେଇଛନ୍ତି।
ନାଇଁ, ମୁଁ କହିବି କାହିଁ ଏମିତି ହଉଛ? ତାହେଲେ ଆନନ୍ଦ ବଜାରରେ କୁକୁର ପଶେ ନା, ରତ୍ନ ସିଂହାସନରେ କୁକୁର ପୂଜା ପାଏ।
ହଁ, କେମିତି?
କାହିଁକି ବାପା, କଣ ପାଇଁ?
କଣ ପାଇଁ କୁହ?
ଜଣେ ବାବାଜୀଙ୍କ ମହିମାରୁ ଆନନ୍ଦ ବଜାରରେ କୁକୁର ପଶେ ନା, ରତ୍ନ ସିଂହାସନରେ କୁକୁର ପୂଜା ପାଏ।
ହଁ, ସେ ବାବାଜୀ,
ତାହେଲେ ସେ ବାବାଜୀ ଜଣକ କିଏ?
ଏଇ ସେ ବାବାଜୀ କିଏ?
ଏ ହେ ହଉନି, ଇଏ ଠିକ ବାବାଜୀ।
ଆଉ ହଁ।
ମାନ୍ୟବର, ମାନ୍ୟବର, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। କହିଲା ଜୀବନ ପଥ ଏ ଦେହର ବସି ଚଳେ
କାନ୍ତ।
ଶ୍ରୀରାମ ପ୍ରଭୁ।
ଗୋଲାପ ତ ଉପରେ ପଡ଼ିବନି।
ତତେ ମୁଁ ପଚାରିଛି, ସେ ବାବା ଜଣକ କିଏ?
ସିମନ ବାବା।
ତୁ ଜେଲ ଯିବୁ।
କିଏ?
ସିମନ ବାବା ସାର।
ସାରଥି।
ବାବା ଆଉ ଭଲରେ ନାହାନ୍ତି।
କଣ ହେଇଛି?
ବାବା ଆଉ ଭଲରେ ନାହାନ୍ତି।
ସେ ପଚାରିଲା କଣ ହେଇଛି, ହବନି? ମୁଁ ପଚାରିଲେ ହବ?
ଆଉ କଣ ହେଇଛି ବାବାଙ୍କର?
ବାବା ଚୌଦ୍ୱାର ଜେଲରେ ଗୋଟେ ରୁଟି ଖାଇ ବାବା ସେତେରା ପଡିଲା।
ତୋର ସେଇଠୁ କଣ ହେଲା?
ପଚାରୁ।
ତୋର କଣ ହେଲା?
ମୁଁ ଏଥରକ ବା ଜନ୍ମାଷ୍ଟମୀ ବନ୍ଦ ହେଲା।
କାହିଁକି?
କାହାର କହୁନୁ?
କାହାର?
ମୋ ସ୍ତ୍ରୀର, ତୋ ନୂଆ ବୋଉ।
ମୋ ଭାଉଜ?
ହଁ।
କଣ ପାଇଁ?
ମୁଁ କହିଲି ଯେ ଗାଁ ସାରା ଲୋକ ଭୋଗ କଲେ, ତୁ କାଇଁ ଭୋଗ କରୁନୁ?
ନା, ପୂଜା ହେଇପାରିବନି।
କାହିଁକି?
ମୁଁ କହିଲି କାହିଁକି ହବନି? ନା, ବାବା ନାହାନ୍ତି।
ଆଠୁଆ ଗୋପାଳ କିଏ ହବ?
ମୁଁ କହିଲି ମୁଁ ଚଳେଇଦେବି। ନା, ତେମେ ସେ ସିନ୍ ପାରିବନି।
ତୁ ଭାଉଜ ଆସିନି, ତୁ ସେ ରୋଲ କରିବୁ ନା ତୁ ଜେଲ ଯିବୁ।
ଧର।
ଆଉ 2 ମାସରେ ଭାଉଜ ପିଲା ଆଣିଥାନ୍ତା, ବିଭୂତି ପିଲା।
ମୋ ସଜ୍ଜନ, ତାହେଲେ ମୋ ବାପା ଆନନ୍ଦ ବଜାର କୁକୁର ପଶେନା, ରତ୍ନ ସିଂହାସନରେ କୁକୁର ପୂଜା ପାଏ, ସେ ବାବା ଜଣକ କିଏ? ତାଙ୍କ ନାଁ କଣ? ତାଙ୍କ ଘର କୋଉଠି? ତାଙ୍କ କାମ କଣ? ତାଙ୍କର କେଉଁ ପ୍ରତିଭା ବଳରେ ଆନନ୍ଦ ବଜାରରେ କୁକୁର ପଶେଇନି, ରତ୍ନ ସିଂହାସନରେ କୁକୁର ପୂଜା ପାଏ? ସେ ମହାପୁରୁଷ ହାଡ଼ିଦାସଙ୍କର ଆଉ ଗୋଟେ ସୁନ୍ଦର ଲେଖା। ସେ ବାବା ଜଣକ କିଏ ବାପା? ତାଙ୍କ ଘର କୋଉଠି?
କୋଉଠି?
ଚମ୍ପାପୁରେ ଜନମିଛି, ଛତିଆରେ ବାସ। ଆହା, ଚମ୍ପାପୁରେ ଜନମିଛି,
ଛତିଆରେ ବାସ।
କମାର ଘରର ପୁଅ, କମାର ଘରର ହେଇ ନାମ ହାଡ଼ିଦାସ ହେ, ନାମ ହାଡ଼ିଦାସ, ଆହା, ନାମ ହାଡ଼ିଦାସ ହେ, ନାମ ହାଡ଼ିଦାସ।
ଆମର ନୟାଗଡ଼ ପାର୍ଟି।
ମୋ ସଜ୍ଜନ, ତାହେଲେ ସେ ବ୍ୟକ୍ତି ଜଣକ କିଏ? ଚମ୍ପାପୁରେ ଜନ୍ମିଛି, ଛତିଆରେ ବାସ। ଯାଜପୁର ଜିଲ୍ଲା ଚମ୍ପାପୁର ଗ୍ରାମରେ ସେ ମହାନ ବ୍ୟକ୍ତି ଜଣକ ବାପା ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର।